ଆଜି ପରିସର ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଯେଉଁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦରେ ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାର ସମସ୍ତ 14 ଗୋଟି ବ୍ଲକ, ମ୍ୟୁନିସିପାଲିଟି, NAC ସବୁ ଜାଗାରେ ତାର ପ୍ରଭାବ ରହିଛି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି। ଏକ ଉତ୍କଣ୍ଠା ସହିତ ସମସ୍ତେ ରହିଛନ୍ତି। ଯେହେତୁ ସେମାନଙ୍କ ପ୍ରତି ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେଉଁଠି ନା କେଉଁଠି ସେ ନିଷ୍ପତ୍ତିରେ ସେମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ହୃଦବୋଧ କରିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଆଜି ବନ୍ଦ ଡାକରାକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ନିତ୍ୟ ଆବଶ୍ୟକର ଯେଉଁ ଆବଶ୍ୟକ ଜରୁରୀ ଜିନିଷ ଯେଉଁଟା ରହିଛି ତାକୁ ବାଦ ଦିଆଯାଇ ସମସ୍ତ ସରକାରୀ ଅଫିସ, କାର୍ଯ୍ୟାଳୟ, ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା, ସେମାନେ ବନ୍ଦ କରିଛନ୍ତି। ଦେଖନ୍ତୁ, ଆମର ଯେଉଁ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି, NAC ଯେତେ ସବୁ ରହିଛି, ଏଠାରେ ସମସ୍ତେ SC ST ମିଳିତ ମଞ୍ଚ କୋରାପୁଟ ଜିଲ୍ଲା ତରଫରୁ ଯେଉଁ ସହଯୋଗର ବାର୍ତ୍ତା ସମସ୍ତଙ୍କୁ ଦିଆଯାଇଥିଲା। ଗତକାଲି ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ମାଧ୍ୟମରେ ଅନୁରୋଧ କରାଯାଇଥିଲା। ତେଣୁ ଜିଲ୍ଲାପାଳ ମଧ୍ୟ କିଛି ସ୍ଥାନରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସ୍ଥାନରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ଆର ପ୍ରଭାବଟା ନିଶ୍ଚିତ ଭାବରେ ରହିବ, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଭରସା ରହିଛି। ଯେହେତୁ ପୁନର୍ବିଚାର କରାଯିବ, ଗୋଟେ ଆଇନକୁ ସଂଶୋଧନ କରିବା ପାଇଁ ଲୋକସଭା, ରାଜ୍ୟସଭା ପରେ ରାଷ୍ଟ୍ରପତିଙ୍କୁ ଯିବା କଥା, ଯେହେତୁ ବିଚାର କରିଛନ୍ତି ଗୋଟିଏ 7 ଜଣିଆ ସର୍ବୋଚ୍ଚ ଖଣ୍ଡପୀଠ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ପୁନର୍ବିଚାର କରିବା ପାଇଁ ଆମେ ଦାବି କରିଛୁ। ଆଉ ଆମର ବିଶ୍ୱାସ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଅଛି, ସେ ଆମ ଉପରେ ପୁନର୍ବିଚାର କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୋଟେ ରାୟ ଦେଇଛନ୍ତି, ତା ଉପରେ କୋରାପୁଟବାସୀର ଯେଉଁ ଆମର ଅଛନ୍ତି SC ST ୟୁନିୟନଠୁ ଆରମ୍ଭ କରି ସମସ୍ତ ଯେଉଁ ଆମର ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ ଆଜି ତାକୁ ବିରୋଧ କରୁଛନ୍ତି। କାରଣ ଯେହେତୁ ଆପଣ ଜାଣିଛନ୍ତି, ସାମାଜିକ ସ୍ଥିତିକୁ ସୁଧାରିବା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ତାକୁ ଏଭଳି ଭାବରେ ଯଦି ଖଣ୍ଡନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ସମସ୍ତେ ବାଦ ପଡ଼ିଯିବେ। ତେଣୁକରି ଆମେ କହିବାକୁ ଚାହୁଁଛୁ ଯେ ତାହାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ବେଳେ କୌଣସି ପ୍ରକାର ଯେମିତି ସମସ୍ତଙ୍କୁ ଏ ଜିନିଷଟି ଭଲ ଭାବରେ ସେମାନେ ତାକୁ ଉପଲବ୍ଧି କରିବା ସହିତ ସେ ସଂଗଠନ ବ୍ୟବସ୍ଥାକୁ ସେମାନେ ନେଇପାରିବେ, ତା ପ୍ରତି ଗୋଟେ କୋରାପୁଟ ଜିଲ୍ଲାରେ ଗୋଟେ ଆଜି ସାରା ଭାରତବର୍ଷ ଯେଭଳି ବନ୍ଦ ହେଇଛି, ସେ ବନ୍ଦ ଡାକରା ଆଜି କୋରାପୁଟ ଜିଲ୍ଲାରେ ଆମେ ସମସ୍ତେ କରିଅଛୁ। ଆଉ କୋରାପୁଟର ସମସ୍ତ ବର୍ଗର ଲୋକ ଆକୁ ସପୋର୍ଟ କରିଛନ୍ତି ଏବଂ ଏଠାରେ ପୁରା ଅଖ ମଧ୍ୟ ବନ୍ଦ ଅଛି, ଚକ ବନ୍ଦ ଅଛି ଏବଂ ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ଅଛି।
ଭାରତ ବନ୍ଦ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା ବହୁତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଜି ଦେଖୁଥିବେ ଆପଣମାନେ, ସବୁ ବର୍ଗର ଲୋକ, ବିଶେଷ କରି ଆଦିବାସୀ, ହରିଜନ, ଦଲିତ ସମସ୍ତେ ଆସି ଏ ସଫଳ କରିବା ପାଇଁ, ବନ୍ଦ ସଫଳ କରିବା ପାଇଁ ସମସ୍ତେ ବାହାରିଛନ୍ତି। ଆଉ ସୁପ୍ରିମକୋର୍ଟ ଯେଉଁଟା ରାୟ ଦେଇଛନ୍ତି, ସେ ରାୟକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏଇଟା ଜାରି ରହିବ। ନିଶ୍ଚିତ ଭାବେ ଆଜି 12 ଘଣ୍ଟିଆ ବନ୍ଦ ଅଛି। 12 ଘଣ୍ଟିଆ ଆଜି ଯଦି ମାନୁନାହାନ୍ତି, ସୁପ୍ରିମକୋର୍ଟ ୱିଥଡ୍ର କରୁନାହିଁ, ସେ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆସନ୍ତା ଦିନରେ ଗାଁ ଗହଳିଠୁ ଆରମ୍ଭ କରି ଯେତେ ମେଲ୍ ଫିମେଲ୍ ଅଛନ୍ତି, ପିଲାପିଲିଠୁ ଆରମ୍ଭ କରି ସବୁ ବାହାରିବେ, ବାହାରିକିରି ଜୋରଦାର ଆନ୍ଦୋଳନ ହେବ।